ତ ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ତ ତୁମର ଥାର୍ଡ ସେମିଷ୍ଟାର ଏକ୍ଜାମଟା କେବେ ହେବ। ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହୋଇଥାଅ, ହୁଏତ ତୁମେମାନେ ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ସମ୍ବଲପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ଏଫ୍ଏମ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା କଳାହାଣ୍ଡି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ କିମ୍ବା ବାରିପଦା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥାଅ, ତ ଅଲ୍ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେଉଁମାନେ ଥାର୍ଡ ସେମିଷ୍ଟାର ଏକ୍ଜାମ ତୁମେମାନେ ଦେବ ଏଇ ବର୍ଷ, ତ ତୁମମାନଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମଟା କେବେ, ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଦେଖ, ତ ଉତ୍କଳ ୟୁନିଭର୍ସିଟିର ଥାର୍ଡ ସେମିଷ୍ଟାର ଏକ୍ଜାମଟା କେବେ? ତ ତୁମମାନଙ୍କର ଥାର୍ଡ ସେମିଷ୍ଟାରର ପ୍ରୋଗ୍ରାମଟା ଅଲରେଡି ବାହାରି ସାରିଛି। ତ ତୁମମାନଙ୍କର ଆସନ୍ତା ମାସ 6 ତାରିଖରେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେବ, ଅର୍ଥାତ୍ ଡିସେମ୍ବର 6 ହେଲା। ତାପରେ ଆଉ ବାକି ଯେଉଁ ୟୁନିଭର୍ସିଟି ତୁମମାନଙ୍କର ରହିଅଛି, ଯେମିତିକି ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, କଳାହାଣ୍ଡି ୟୁନିଭର୍ସିଟି ହେଇଗଲା, ବାରିପଦା ୟୁନିଭର୍ସିଟି ହେଇଗଲା, ତାପରେ ଏଫ୍ଏମ୍ ୟୁନିଭର୍ସିଟି ହେଇଗଲା, ରମାଦେବୀ ଓମେନ୍ସ ୟୁନିଭର୍ସିଟି ହେଇଗଲା, ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଗଲା, ତ ଆଉ ଯେତେ ବି ବାକି ୟୁନିଭର୍ସିଟି ରହିଅଛି, ତ ସେମାନଙ୍କ ଥାର୍ଡ ସେମିଷ୍ଟାର ଏକ୍ଜାମର ପ୍ରୋଗ୍ରାମଟା ଏପର୍ଯ୍ୟନ୍ତ ବାହାରି ନାହିଁ। ତ କେଉଁ ମାସରେ ତୁମମାନଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମ ହେବ, ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଉଛି। ତ ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣ। ତ ଦେଖ ପିଲାମାନେ, ତ ଉତ୍କଳ ୟୁନିଭର୍ସିଟିରେ ତ ବାହାରିଗଲା ତୁମମାନଙ୍କ ଥାର୍ଡ ସେମିଷ୍ଟାର ଏକ୍ଜାମଟା କେବେ ହେବ, ବଟ୍ ବାକି ଯେଉଁ ୟୁନିଭର୍ସିଟି ରହିଅଛି, ଯେତେ ବି ୟୁନିଭର୍ସିଟି ନାଁ ମୁଁ ତୁମମାନଙ୍କୁ ଧରିଲି, ତ ଏଇ ଥାର୍ଡ ସେମିଷ୍ଟାର ଏକ୍ଜାମଟା ତ ତୁମମାନଙ୍କର ଡିସେମ୍ବର ଲାଷ୍ଟ ୱିକ୍ ନତବା ତୁମମାନଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଏକ୍ଜାମଟା ହେବ। 100% ଗ୍ୟାରେଣ୍ଟି ଦେଇକି କହୁଛି ପିଲାମାନେ, କାହିଁକି ନା ତୁମମାନଙ୍କର ଇଲେକ୍ସନ ଚାଲିବ ବର୍ତ୍ତମାନ, ହେଲା। ତ ଏଥିପାଇଁ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ତ ଏଇ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ଏକ୍ଜାମଟା ଥାର୍ଡ ସେମିଷ୍ଟାର ହୋଇଯିବ, ବଟ୍ ଡିସେମ୍ବର ଲାଷ୍ଟ, ତୁମମାନଙ୍କର ଡିସେମ୍ବର ଲାଷ୍ଟରେ କିମ୍ବା ଜାନୁଆରୀ ଫାର୍ଷ୍ଟରେ ବାକି ଯେଉଁ ୟୁନିଭର୍ସିଟି ଗୁଡ଼ାକ ରହିଅଛି, ସମସ୍ତ ଏକ୍ଜାମ ତୁମମାନଙ୍କର ଥାର୍ଡ ସେମିଷ୍ଟାର ଆରମ୍ଭ ହେଇଯିବ। ତ ପିଲାମାନେ, ନୋଟିସଟା ବାହାରିବା ପାଇଁ ଟାଇମ୍ ଲାଗିବନି। ତୁମେମାନେ ପଢ଼ିଥାଅ, ତୁମେମାନେ ପଢ଼ୁଥାଅ, ବୁଝିପାରୁଛ ନା ନାହିଁ? ତ ହୁଏତ ତୁମମାନଙ୍କର ଏକ୍ଜାମଟା ଡିସେମ୍ବର ଲାଷ୍ଟ ଆଡ଼କୁ ମଧ୍ୟ ହୋଇପାରେ, ବୁଝିପାରୁଛ ନା ନାହିଁ? କିନ୍ତୁ ଜାନୁଆରୀ ଫାର୍ଷ୍ଟ ମଧ୍ୟରେ ତୁମମାନଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମଟା ହୋଇଯିବ, ବୁଝିପାରୁଛ ନା ନାହିଁ? କାହିଁକି ନା ଇଲେକ୍ସନ ତୁମମାନଙ୍କର ପାଖେଇ ଆସୁଛି, ତ ଇଲେକ୍ସନ ପଟେ ଚିନ୍ତା ଅଛି। ତ ଏଥିପାଇଁ ତୁମମାନଙ୍କର ଥାର୍ଡ ସେମିଷ୍ଟାର ଏକ୍ଜାମଟା ଡିସେମ୍ବର ଫାର୍ଷ୍ଟ କିମ୍ବା ଡିସେମ୍ବର ଲାଷ୍ଟ, ନତବା ସବୁଥିରୁ ଫାଇନାଲ ମୁଁ ତୁମମାନଙ୍କୁ କହୁଛି, ଜାନୁଆରୀ ଫାର୍ଷ୍ଟରେ ତୁମମାନଙ୍କର ଏକ୍ଜାମଟା ଡେଫିନେଟଲି ହେବ ଥାର୍ଡ ସେମିଷ୍ଟାର ଏକ୍ଜାମଟା। ତ ଜାଣିଗଲ ତୁମମାନଙ୍କର ଏକ୍ଜାମଟା କେବେ, ତ ତୁମେ ସେଇ ହିସାବରେ ପଢ଼ାପଢ଼ି କର, ବୁଝିପାରୁଛ ନା? ତୁମେ ଏମିତି ଭାବ ନିଜକୁ ନା ମୋର ଏକ୍ଜାମଟା ବହୁତ କମ ଦିନ ଅଛି। ତ ତୁମମାନଙ୍କର କେଉଁ ମାସରେ ଏକ୍ଜାମ ହେବ ମୁଁ ତୁମମାନଙ୍କୁ କହିଦେଲି, ତ ଠିକ ସେ ପଢ଼। ତ ଡେଫିନେଟଲି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ, କାହିଁକି ନା ଏଇ ଭିଡ଼ିଓର ବନାଇବାର ମୋଟିଭ ଏଇଟା କି ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜରେ ଥିଲେ କି ଉତ୍କଳ ୟୁନିଭର୍ସିଟିର ଥାର୍ଡ ସେମିଷ୍ଟାର ଏକ୍ଜାମ ପ୍ରୋଗ୍ରାମଟା ବାହାରି ଗଲାଣି, ବଟ୍ ଆମ ୟୁନିଭର୍ସିଟିର ବାହାରି ନାହିଁ। ତ ଏଥିପାଇଁ ମୁଁ ତୁମମାନଙ୍କୁ ଜଣାଇ ଦେଲି ଜଷ୍ଟ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଦେଖା ହେବା ନେକ୍ସଟ କ୍ଲାସରେ ପିଲାମାନେ, ନେକ୍ସଟ ଭିଡ଼ିଓରେ, ଆଉ ଗୋଟିଏ ହେଲ୍ପଫୁଲ୍ ତଥା ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ବାଏ ବାଏ ପିଲାମାନେ, bye bye and take care. Exam ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ପଢ଼ାପଢ଼ି କର। ଆଶା କରେ ତୁମେ ଭଲ SGPA semester ଏକ୍ଜାମରେ ରଖିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ, bye bye and take care, bye bye, bye bye.